ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଛନ୍ତି ଡିବିଟି କରିବା ପାଇଁ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଯୋଉଟାକି ଆପଣମାନେ ଯେକୌଣସି ସରକାରୀ ଯୋଜନାରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ସିଧାସଳଖ, ସେଟା ଯଦି ଆପଣମାନେ ଏନେବୁଲ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି ଅଲରେଡି ଆପଣମାନଙ୍କର ଗୋଟେ ବ୍ୟାଙ୍କରେ ଏନେବୁଲ ହେଇକି ଅଛି, ଯଦି ଆପଣମାନେ ଚାହୁଁଛନ୍ତି ସେ ଡିବିଟିକୁ ଗୋଟେ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ ଆପଣମାନେ ଚେଞ୍ଜ କରିବା ପାଇଁ, ତ ତାକୁ ଆପଣମାନେ ଅନଲାଇନରେ ଘରେ ବସି କିପରି ଭାବରେ ଗୋଟେ କ୍ଲିକ୍ରେ ଆପଣମାନେ କରିବେ, ସେଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଡିବିଟି ଯୋଉଟାକୁ କୁହାଯାଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ତ ତାକୁ ଆପଣମାନେ ଏନେବୁଲ କରିବା ପାଇଁ ହେଲେ କିମ୍ବା ଆପଣମାନେ ଯଦି ଚାହୁଁଛନ୍ତି ଗୋଟେ ବ୍ୟାଙ୍କର ଆଉ ଗୋଟେ ବ୍ରାଞ୍ଚକୁ ଆପଣମାନେ ଟ୍ରାନ୍ସଫର କରିବା ପାଇଁ, ତାହେଲେ ତାକୁ ଆପଣମାନେ ବିନା କୌଣସି ବ୍ୟାଙ୍କକୁ ଭିଜିଟ୍ କରିକିନା ଆପଣମାନେ ଘରେ ଅନଲାଇନରେ ତାକୁ କରିପାରିବେ। ତ ତାକୁ କରିବା ପାଇଁ ହେଲେ ଆପଣମାନେ ଯେକୌଣସି ଗୋଟେ ବ୍ରାଉଜର ଏଠି ଓପନ କରନ୍ତୁ। ବ୍ରାଉଜର ଓପନ କଲା ପରେ ଆପଣମାନେ ଏଠି ସର୍ଚ୍ଚ କରନ୍ତୁ ଏନପିସିଆଇ। ଏନପିସିଆଇ ଯାହା ମୁଁ ଏଠି ସର୍ଚ୍ଚ କରୁଛି, ତାକୁ ଆପଣମାନେ ଏଠି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଯୋଉ ଫାଷ୍ଟ ୱେବସାଇଟ୍ ଆସୁଛି npci.org.in, ତା ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇପରିକା ପେଜଟି ଖୋଲିଯିବ। ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଉପରେ ଗୋଟେ ଦେଖନ୍ତୁ, ଗୋଟେ ଅଛି କନଜ୍ୟୁମର ବୋଲି ଗୋଟେ ଅଛି। ସେ କନଜ୍ୟୁମର ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଡାହାଣ ପଟେ ଆପଣଙ୍କୁ ଏଠି ମିଳିବ ଭାରତ ଆଧାର ସିଡିଂ ଏନେବୁଲର ବେସ୍, BASE। ତାପରେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ତାର ଯୋଉ ନୂଆ ୟୁଜର ଇଣ୍ଟରଫେସଟି ଏଠି ଆସିଗଲା। ତ ଆପଣମାନେ ଏଠି ବହୁତ ସାରା ଅପସନ୍ ଅଛି, ଆଧାର ସିଡିଂ ଆଣ୍ଡ ଡି ସିଡିଂ। ଯଦି ଆପଣମାନେ ଚାହୁଁଛନ୍ତି ଆଧାର ନୂଆ କରି ସିଡିଂ କରିବା ପାଇଁ କିମ୍ବା ଆପଣମାନେ ଅଲରେଡି ଆପଣଙ୍କ ଗୋଟେ ବ୍ୟାଙ୍କରେ ଏଠି ଆଧାର ଲିଙ୍କ ଅଛି, ଆପଣମାନେ ଚାହୁଁଛନ୍ତି ତାକୁ ଏଠି ହଟେଇବା ପାଇଁ, ତ ତାହା ସବୁ ଆପଣମାନେ ଏଇ ଯୋଉ ଆଧାର ସିଡିଂ ଡି ସିଡିଂରେ ଆପଣମାନେ ଏଠି କରିପାରିବେ। ଆଉ ଗୋଟେ ହେଲା ଆକାଉଣ୍ଟ ଡିଟେଲ୍ସ। ଆପଣଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହେଇଛି କି ନାହିଁ, ଯୋଉ ଆକାଉଣ୍ଟ ଡିଟେଲ୍ସ ଅଛି ତାପରେ କ୍ଲିକ୍ କଲେ ଆପଣମାନଙ୍କ ବ୍ୟାଙ୍କରେ ଏଠି ଆଧାର କାର୍ଡ ଲିଙ୍କ ହେଇଛି ନା ଆପଣ ଏଠି ଜାଣିପାରିବେ। ଆଉ ଗୋଟେ ହେଲା ଏଠି ଆଧାର ମ୍ୟାପ୍ର ଷ୍ଟାଟସ। ତ ଆପଣମାନଙ୍କ ଆଧାର କାର୍ଡଟି କୋଉ ବ୍ୟାଙ୍କରେ ଆପଣମାନେ ଡିବିଟି ଏଠି ଏନେବୁଲ ହେଇକି ଅଛି ବର୍ତ୍ତମାନ, ଆପଣ ଯୋଉ ଆଧାର ମ୍ୟାପ୍ର ଷ୍ଟାଟସ ଅଛି ତାପରେ କ୍ଲିକ୍ କରିକି ଏଠି ଦେଖିପାରିବେ। ଆଉ ଗୋଟେ ହେଲା ଆଧାର ମ୍ୟାପିଂ ହିଷ୍ଟ୍ରି। ଆପଣମାନଙ୍କର ଯୋଉ ଆଧାର କୋଉ କୋଉ ବ୍ୟାଙ୍କ ସହିତ ଅଲରେଡି ମ୍ୟାପ୍ ହେଇକି ଥିଲା, ତାର ଯୋଉ ହିଷ୍ଟ୍ରି ଅଛି, ଆପଣମାନେ ତାକୁ ଏଠି ଚେକ୍ କରିପାରିବେ। ଗୋଟେ ହେଲା ରିକ୍ୱେଷ୍ଟ ଷ୍ଟାଟସ ଚେକ୍। ତ ଆପଣମାନେ ଏଠି ଯୋଉ ଆଧାର ସିଡିଂ କିମ୍ବା ଡି ସିଡିଂ କରୁଛନ୍ତି, ତାର ଯଦି ଆପଣମାନେ ଚାହୁଁଛନ୍ତି ଷ୍ଟାଟସ ଚେକ୍ କରିବା ପାଇଁ, ତାହା ଆପଣମାନେ ଯୋଉ ରିକ୍ୱେଷ୍ଟ ଷ୍ଟାଟସ ଅଛି ତାପରେ କ୍ଲିକ୍ କରିକିନା ଆପଣମାନେ ଏଠି ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ମୋର ଅଲରେଡି ଯୋଉ ଆଧାର କାର୍ଡ ଗୋଟେ ବ୍ୟାଙ୍କରେ ଅଲରେଡି ମୋର ଡିବିଟି ଏନେବୁଲ ହେଇକି ଅଛି, ଯୋଉ ଆଧାର ମ୍ୟାପ୍ର ଷ୍ଟାଟସ ଅଛି ତା ଦ୍ୱାରା ଆପଣମାନେ ଜାଣିପାରିବେ ଆପଣଙ୍କର ଆଧାର କାର୍ଡଟି ଡିବିଟି ଏନେବୁଲ ହେଇଛି କି ନାହିଁ। ତ ତାକୁ ଦେଖିବାକୁ ହେଲେ ଆପଣମାନେ କଣ କରନ୍ତୁ, ଯୋଉ ଆଧାର ମ୍ୟାପ୍ର ଷ୍ଟାଟସ ଅଛି ତାପରେ ଏଠି ଆପଣମାନେ କ୍ଲିକ୍ କରନ୍ତୁ। ତ ଆପଣମାନେ ଯୋଉ ଆଧାର ନମ୍ବରଟି ତାକୁ ଆପଣମାନେ ଏଠି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ତଳେ ଯୋଉ କ୍ୟାପଚା ଦେଇ ତାକୁ ଭରିକିନା ଚେକ୍ ଷ୍ଟାଟସ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ମୋବାଇଲ ନମ୍ବର ଗୋଟେ ଓଟିପି ଯିବ, ତାକୁ ଦେଇକିନା କନଫର୍ମ ଉପରେ ଏଠି କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରିବେ ଆଧାର ମ୍ୟାପ୍ର ଷ୍ଟାଟସ ଏନେବୁଲ୍ଡ ଫର ଡିବିଟି। ତ ଆପଣମାନେ ଦେଖିପାରୁଥିବେ, ମୋର ଏଠି ଅଛି HDFC bank. Already ମୋର ଏଠି ଡିବିଟି ଏନେବୁଲ ହେଇକି ଅଛି 2016 ମସିହା। ତ ମୁଁ ଚାହୁଁଛି ଏଇ ଯୋଉ ମୋର HDFC ବ୍ୟାଙ୍କରେ ଯୋଉ ଡିବିଟି ଏନେବୁଲ ହେଇକି ଅଛି, ମୁଁ ଚାହୁଁଛି ତାକୁ ଏଠି SBI କି ଟ୍ରାନ୍ସଫର କରିବା ପାଇଁ। ତାକୁ ଆପଣମାନେ ଯଦି ଚାହୁଁଛନ୍ତି ଅନ୍ୟ କୌଣସି ବ୍ୟାଙ୍କକୁ ଟ୍ରାନ୍ସଫର କରିବା ଆପଣଙ୍କ ଡିବିଟି, ତାହେଲେ ଯୋଉ ଅଛି ଆଧାର ସିଡିଂ ଆଣ୍ଡ ଡି ସିଡିଂ ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇପରିକା ପେଜଟି ଖୋଲିଯିବ। ଆପଣମାନେ ଆପଣଙ୍କ ଯୋଉ ଆଧାର ନମ୍ବରଟି ତାକୁ ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ଏଠି request for Aadhaar seeding or de seeding। ତ ଯଦି ଆପଣମାନଙ୍କର ଗୋଟେ ବ୍ୟାଙ୍କରେ ଅଲରେଡି ଡିବିଟି ଏନେବୁଲ ହେଇକି ଅଛି ଏବଂ ଆପଣମାନେ ଚାହୁଁଛନ୍ତି ସେ ଯୋଉ ଡିବିଟି ଏନେବୁଲ ଅଛି ତାକୁ ଆପଣମାନେ ଅନ୍ୟ କୌଣସି ଗୋଟେ ବ୍ୟାଙ୍କକୁ ଟ୍ରାନ୍ସଫର କରିବା ପାଇଁ, ତାହେଲେ ଆପଣ ଏଠି କଣ କରନ୍ତୁ, ସିଡିଂ ଉପରେ ଏଠି କ୍ଲିକ୍ କରନ୍ତୁ। ସିଡିଂ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର କୋଉ ବ୍ୟାଙ୍କକୁ ଆପଣମାନେ ସିଡ୍ କରିବା ପାଇଁ ଚାହୁଁଛନ୍ତି, ଯୋଉ ଆପଣ ଲାଟେଷ୍ଟ ଯୋଉ ବ୍ୟାଙ୍କ ସିଡ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଆପଣମାନେ ଏଠି ସିଲେକ୍ଟ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ପୂର୍ବରୁ SBI bank ଏଠି ଆପଣମାନଙ୍କର ଦଉନଥିଲା। ବର୍ତ୍ତମାନ ଆପଣମାନେ ଯଦି ଚାହୁଁଛନ୍ତି SBI bank ଆପଣମାନଙ୍କର ଡିବିଟି ଏନେବୁଲ କରିବା ପାଇଁ, ଆପଣମାନେ ଦେଖିପାରିବେ ଏଠି ବହୁତ ସାରା ବ୍ୟାଙ୍କ ଆସିଗଲାଣି। ତଳେ ଆପଣ ଯଦି ଆସୁଛନ୍ତି, ଆପଣ ଏଠି SBI bank ଦେଖ, ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ଦେଖିବେ। ତ ଦେଖନ୍ତୁ, ଏଠି ଯୋଉ ଲାଟେଷ୍ଟ ବ୍ୟାଙ୍କ ଅଛି, ମୁଁ ଏଠି ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ଏଠି ମୁଁ ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ଏଠି ପଚାରୁଛି ଆପଣ ସିଡିଂ ଟାଇପ୍, କୋଉ ଟାଇପ୍ରେ ଆପଣମାନେ ଏଠି ସିଡ୍ କରିବା ପାଇଁ ଚାହୁଁଛନ୍ତି। ଫ୍ରେଶ ସିଡିଂ, ଏଟା ଆପଣମାନେ ଯଦି ଚାହୁଁଛନ୍ତି କୌଣସି ଗୋଟେ ଫ୍ରେଶ ସିଡିଂ କରିବା ପାଇଁ, ଯଦି ଆପଣମାନେ ଡିବିଟି ବିଲକୁଲ ଏନେବୁଲ ହେଇନି, ତାହେଲେ ଆପଣ ଯୋଉ ଫ୍ରେଶ ସିଡିଂ ଅଛି ତାପରେ ଏଠି କ୍ଲିକ୍ କରିକିନା କରିପାରିବେ। ଗୋଟେ ହେଲା movement same bank with another account। ଯଦି ଆପଣମାନଙ୍କର କୌଣସି ବ୍ୟାଙ୍କରେ ଦିଟା ଆକାଉଣ୍ଟ ଅଛି, ମାନିନିଅନ୍ତୁ ମୋ ପାଖରେ SBI ରେ ଦିଟା ବ୍ୟାଙ୍କ ଆକାଉଣ୍ଟ ଅଛି, ମୋର ଅଲରେଡି ଗୋଟେ ବ୍ୟାଙ୍କରେ ଡିବିଟି ଏନେବୁଲ ହେଇକି ଅଛି, ମୁଁ ଚାହୁଁଛି ଆଉ ଗୋଟେ ଆକାଉଣ୍ଟକୁ ଟ୍ରାନ୍ସଫର କରିବା ପାଇଁ, ମାନେ ସେମ୍ ବ୍ୟାଙ୍କରେ, ଯୋଉଟା କହୁଛି SBI ରେ କିମ୍ବା ଅନ୍ୟ ଯେକୌଣସି ବ୍ୟାଙ୍କରେ ଆପଣମାନଙ୍କର ଦିଟା ଆକାଉଣ୍ଟ ଅଛି, ଯଦି ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟ ଆପଣମାନେ ଚାହୁଁଛନ୍ତି ଡିବିଟିକୁ ଟ୍ରାନ୍ସଫର କରିବା ପାଇଁ, ତାହେଲେ ଯୋଉ movement same bank with another account, ତା ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ଆଉ ଗୋଟେ ହେଲା movement from one bank to other bank। ଯଦି ଆପଣମାନଙ୍କର ଗୋଟେ ବ୍ୟାଙ୍କରେ ଅଲରେଡି ଲିଙ୍କ ହେଇକି ଅଛି, ଆପଣମାନେ ଯଦି ଚାହୁଁଛନ୍ତି ଅନ୍ୟ କୌଣସି ଗୋଟେ ବ୍ୟାଙ୍କକୁ ଟ୍ରାନ୍ସଫର କରିବା ପାଇଁ, ଯୋଉ movement from one bank to other bank ଅଛି, ତାପରେ ଏଠି କ୍ଲିକ୍ କରନ୍ତୁ। ତ ଏଠି ମୁଁ ଚାହୁଁଛି HDFC ରୁ SBI କରିବା ପାଇଁ, ତ ଯୋଉ movement from one bank to other bank, ତାପରେ ଏଠି ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣମାନେ ପଚାରୁଛନ୍ତି, ଆପଣମାନେ ଯୋଉ ନୂଆ ବ୍ୟାଙ୍କକୁ ସିଡିଂ କରିବା ପାଇଁ ଚାହୁଁଛନ୍ତି, ତାର ଆକାଉଣ୍ଟ ନମ୍ବରଟି ଆପଣମାନେ ଏଠି ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଏଠି ଯୋଉ କନଫର୍ମ ଆକାଉଣ୍ଟ ନମ୍ବର, ସେଠି ବି ଏଣ୍ଟର କରିଦିଅନ୍ତୁ। ତା ତଳେ ଆପଣଙ୍କୁ ଏଠି ଗୋଟେ ଦଉଛି, ଚେକ୍ ବକ୍ସ ଦଉଛି, ତାକୁ ଆପଣମାନେ ଟିକ୍ ମାରିଦିଅନ୍ତୁ। ତା ତଳେ ଆପଣଙ୍କୁ ଗୋଟେ କ୍ୟାପଚା ଦଉଛି, କ୍ୟାପଚା ଭରିକିନା ସବମିଟ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆସିବ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ ଆସିବ। ତାପରେ ଆପଣମାନେ ତଳକୁ ଆସିଯାଆନ୍ତୁ। ତଳକୁ ଆସିଲା ପରେ ଏଠି ଅଛି ଆଉ ଆପଣଙ୍କୁ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ।
କ୍ଲିକ୍ କଲା ପରେ ଆପଣ ମୋବାଇଲ ନମ୍ବର ଗୋଟେ ଓଟିପି ଯିବ। ସେ ଓଟିପିଟି ଦେଇ ଆପଣ କନଫର୍ମ ଉପରେ କ୍ଲିକ୍ କରନ୍ତୁ। "Your Aadhaar number is currently mapped to HDFC Bank. Please click OK to proceed." ତ ଆପଣମାନେ ଦେଖିପାରିବେ, ଅଲରେଡି ମୋର ଗୋଟେ ବ୍ୟାଙ୍କରେ ଲିଙ୍କ ହେଇକି ଅଛି। ସେ କହୁଛି କି ଆପଣମାନଙ୍କର ଗୋଟେ ବ୍ୟାଙ୍କରେ ଅଲରେଡି ଲିଙ୍କ ହେଇକି ଅଛି, ଆପଣମାନେ ଆଉ ଗୋଟେ ବ୍ୟାଙ୍କକୁ ତାକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି। ଯଦି ହଁ, ତାହେଲେ ଏଠି କନଫର୍ମ ଉପରେ କ୍ଲିକ୍ କରନ୍ତୁ। ତ ଏଠି ମୁଁ କନଫର୍ମ କରିଦେଉଛି। ତ କନଫର୍ମ କଲା ପରେ ଆପଣମାନେ ଏଠି ଦେଖିପାରିବେ, Aadhaar seeding and deseeding success. ତ ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ହଉଥିଲା କ'ଣ, ଆପଣମାନେ ଥରେ ଆଧାର ସିଡିଂ କଲେ ଆପଣଙ୍କୁ 24 ଘଣ୍ଟା କି 48 ଘଣ୍ଟା ଲାଗୁଥିଲା ଆପଣଙ୍କୁ ଏଠି ଅପଡେଟ୍ ହେବା ପାଇଁ। ମାତ୍ର ବର୍ତ୍ତମାନ ଯଦି ଆପଣମାନେ ଆଧାର ସିଡିଂ କରୁଛନ୍ତି କିମ୍ବା ଡି ସିଡିଂ କରୁଛନ୍ତି କିମ୍ବା ଆପଣମାନେ ଯଦି ମୁଭମେଣ୍ଟ କରୁଛନ୍ତି ଗୋଟେ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କ, ତାହେଲେ ଇମିଡିଏଟଲି ଆପଣଙ୍କ ଆଧାର ସିଡିଂ ହେଇଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ସକ୍ସେସ୍ ଆସିଲା ରେଜଲ୍ଟ, your Aadhaar number ଆସିଗଲା successful reseeded from HDFC Bank. ମୁଁ ଷ୍ଟେଟ୍ ବ୍ୟାଙ୍କରେ ମୋର ଏଠି ରିସିଡ୍ ହେଇଗଲା। ତ ଯଦି ଆପଣମାନେ ତା ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଚାଲନ୍ତୁ, ଏଠି ଯୋଉ ଆଧାର ମ୍ୟାପ୍ର ଷ୍ଟାଟସ୍ ଅଛି, ତାପରେ ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖେଇ ଦଉଛି ବର୍ତ୍ତମାନ ମୋର ଯୋଉ ଏସବିଆଇ ଏବେ ମୁଁ ସିଡ୍ କଲି, ସେଟା ମୋର ସକ୍ସେସ୍ ହେଲା କି ନାହିଁ। ତ ଦେଖନ୍ତୁ, ଯୋଉ ଆଧାର ମ୍ୟାପ୍ର ଷ୍ଟାଟସ୍, ତାପରେ ଏଠି କ୍ଲିକ୍ କରିଦଉଛି। କ୍ଲିକ୍ କଲା ପରେ ଆପଣଙ୍କ ଯୋଉ ଆଧାର ନମ୍ବରଟି, ତାକୁ ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ତଳେ ଯୋଉ କ୍ୟାପଚା ଦେଇ ତାକୁ ଭରିକିନା ଚେକ୍ ଷ୍ଟାଟସ୍ ଉପରେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ମୋବାଇଲ ଗୋଟେ ଓଟିପି ତାକୁ ଦେଇ ଦିଅନ୍ତୁ। ଦେଇକିନା ଏଠି କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଆଧାର ମ୍ୟାପ୍ର status enabled for DBT, State Bank of India. ଆପଣମାନେ ଦେଖିପାରୁଥିବେ ଡେଟ୍ ଦେଖେ, ଲାଷ୍ଟ ଅପଡେଟେଡ୍ ଡେଟ୍ 6/3/2025। ତ ଆପଣମାନେ ଦେଖିପାରୁଥିବେ, ମୋର ଏଠି ଡିବିଟି ଏନେବୁଲ ହେଇଗଲା। ପୂର୍ବରୁ ମୋର ଥିଲା ଏଠି ଏଚଡିଏଫସି ବ୍ୟାଙ୍କ ଥିଲା, ବର୍ତ୍ତମାନ ମୋର ଏଠି ଏସବିଆଇ ବ୍ୟାଙ୍କ ହେଇଗଲା। ତ ଏହିପରି ଭାବରେ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନଙ୍କର ଗୋଟେ ବ୍ୟାଙ୍କରେ ଅଲରେଡି ଡିବିଟି ଏନେବୁଲ ହେଇକି ଅଛି, ଯଦି ଆପଣମାନେ ଚାହୁଁଛନ୍ତି ତାକୁ ଅନ୍ୟ କୌଣସି ଗୋଟେ ବ୍ୟାଙ୍କକୁ ଟ୍ରାନ୍ସଫର କରିବା ପାଇଁ, କିମ୍ବା ଯଦି ଆପଣମାନେ ଫ୍ରେଶଲି ଚାହୁଁଛନ୍ତି ଡିବିଟି ଏନେବୁଲ କରିବା ପାଇଁ, ତାହେଲେ ଆପଣମାନେ ଏଇ ଥ୍ରୋରେ ସହଜରେ ତାକୁ ଗୋଟେ କ୍ଲିକ୍ରେ କରିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।